ମାଷ୍ଟରକ୍ୟାଣ୍ଟିନ୍ ଛକରେ କଂଗ୍ରେସ ଭବନ ସାମ୍ନାରେ ହିଁ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ଥାପନ କରି କଂଗ୍ରେସ ଏହା ସମ୍ମୁଖରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛି। ତେବେ ସେଇ ଦାବି ରହିଛି କି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ତା ସହ ରତ୍ନଭଣ୍ଡାରରେ ଥିବା ରତ୍ନର ଗଣତି ହେଉ, ତା ସହ ଯେଉଁ ବେଦାନ୍ତ ଯେଉଁ ଜମି ଗୁଡ଼ିକ ସାଧାରଣ ଲୋକଙ୍କର ନେଇଯାଇଛି ତାକୁ ସରକାର ତୁରନ୍ତ ଜମି ମାଲିକମାନଙ୍କୁ ସେ ଜମି ଫେରେଇ ଦିଅନ୍ତୁ। ଏଇଭଳି କିଛି ଦାବି ନେଇ କଂଗ୍ରେସ ଆଜି ସାରା ଓଡ଼ିଶାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛି। ଭଜନ କୀର୍ତ୍ତନ ଚାଲିଛି, ପ୍ରଭୁଙ୍କ ମୂର୍ତ୍ତି ସ୍ଥାପନ ଏଠାରେ ମଧ୍ୟ କରାଯାଇଛି, ପୂଜା କରାଯାଉଛି, ଦୀପ ଜାଳୁଛନ୍ତି, ଘଣ୍ଟ ବାଜା ବାଜୁଛି। ତା ସହ କଂଗ୍ରେସ ନେତାମାନେ କଂଗ୍ରେସ ଭବନ ସାମ୍ନାରେ ହିଁ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛନ୍ତି। ତେବେ ଆସନ୍ତୁ ଜିଲ୍ଲା ସଭାପତିଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ପୂର୍ବରୁ ଅନୁମତି ମିଳିଲା ନାହିଁ, ଆପଣ ଏଇଠି ହିଁ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ କରି ସତ୍ୟାଗ୍ରହ କଲେ?
ସରକାର ଭୟ କରି ଆମକୁ ପରମିସନ୍ ଦେଲେନି। ଆମେ ଦୁଇ ଜାଗାରେ କରିବାକୁ ଚେଷ୍ଟା କରିଥିଲୁ, ଆମକୁ ଲାଷ୍ଟ ମୋମେଣ୍ଟରେ ମନା କଲେ ସେଠି ହେଇପାରିବନି। ତେଣୁ ବାଧ୍ୟ ହୋଇକରି ଆମେ କଂଗ୍ରେସ ଭବନ ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତି ରଖିକିରି ଆମେ ସଂକୀର୍ତ୍ତନ ସତ୍ୟାଗ୍ରହ ଆରମ୍ଭ କରୁଛୁ।
କେତେ ସମୟ ଚାଲିବ?
ଗୋଟେ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି? ଗୋଟିଏ ତ ହେଲା ବଡ଼ ଦାବି କି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ଆଉ ସବୁ କଂଗ୍ରେସର କ'ଣ ଦାବି ରହିଛି?
ବାକି ସମୁଦାୟ 6ଟି ଦାବି ନେଇ ଆଜି ଏ ସଂକୀର୍ତ୍ତନ ସତ୍ୟାଗ୍ରହ। ପ୍ରଥମ କଥାଟି ହେଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତ ମଣୋହି ଜମି ଯାହା ବେଦାନ୍ତ ଦ୍ୱାରା ଅଧିଗ୍ରହଣ କରାଯାଇଛି ତାକୁ ସରକାର ଶୀଘ୍ର ଫେରାଇବାର ବ୍ୟବସ୍ଥା କରନ୍ତୁ। ତୃତୀୟ କଥାଟି ହେଲା ବେଦାନ୍ତ ଦ୍ୱାରା ଅଧିଗ୍ରହଣ କରାଯାଇଥିବା କୃଷକମାନଙ୍କର ଜମିକୁ ଶୀଘ୍ର ଫେରାନ୍ତୁ। ଚତୁର୍ଥ କଥାଟି ହେଲା ପୁରୀର 80,000 ପରିବାର ଯେଉଁମାନେ ଏପର୍ଯ୍ୟନ୍ତ ତାଙ୍କ ଜମି ପଟ୍ଟାର କୌଣସି ସ୍ଥାୟିତ୍ୱ ନାହିଁ, ତାଙ୍କୁ ପଟ୍ଟା ପ୍ରଦାନ କରନ୍ତୁ, ଜମିର ଉତ୍ତରାଧିକାରୀ କରାନ୍ତୁ। ପୁରୀର ବହୁ ସେବାୟତ ଅଛନ୍ତି ଯେଉଁମାନଙ୍କର।
ଏ ଦାବି ପୂରଣ ହେବା ସମ୍ଭବ?
ଏ ଦାବି ନିଶ୍ଚିତ ପୂରଣ ହେବ। ଏପର୍ଯ୍ୟନ୍ତ ଦେଖନ୍ତୁ, ରତ୍ନଭଣ୍ଡାର ଖୋଲା ଯାଉନାହିଁ, ବର୍ଷ ବର୍ଷ ଧରି ଖୋଲା ଯାଉନାହିଁ, ହାଇକୋର୍ଟର ଅର୍ଡ଼ର ସତ୍ତ୍ୱେ ଖୋଲା ଯାଉନାହିଁ। ରତ୍ନଭଣ୍ଡାର ରତ୍ନ ଅଛି କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି ଦାବି କରିବା ଏକ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ଦୃଷ୍ଟିକୋଣରୁ ୟାକୁ କଂଗ୍ରେସ ଦାବି କରିବା ଯଥାର୍ଥ ଏବଂ ନିଶ୍ଚିତ କଂଗ୍ରେସ ଏ କାର୍ଯ୍ୟକୁ ସାଧନ କରି ରହିବ।
ଆଚ୍ଛା, ଆଜି ସାରା ଓଡ଼ିଶାରେ ସବୁ ବ୍ଲକରେ ସତ୍ୟାଗ୍ରହ କରାଯାଉଛି?
ସବୁ ବ୍ଲକରେ ଆମର ସକାଳ ସତ୍ୟାଗ୍ରହ ଚାଲିଛି। ସକାଳ 9ଟାରୁ ଦିନ 1 ଯାଏ ଚାଲିବ, ଏଇଟା କଣ୍ଟିନ୍ୟୁ ଚାଲିବ ଏମିତି।
ଆଚ୍ଛା, ଏଇ ଯୋଉ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ ଏଇ ଦାବି ନେଇ ପୁରୀରେ ମଧ୍ୟ ଆପଣ ଶ୍ରୀମନ୍ଦିର ସାମ୍ନାରେ ପ୍ରୋଟେଷ୍ଟ କରିଥିଲେ, ହେଲେ ସରକାର ଶୁଣିଲେନି ଆପଣଙ୍କ କଥା। ପୁନର୍ବାର ଏ ସଂକୀର୍ତ୍ତନ ସତ୍ୟାଗ୍ରହର କ'ଣ ପ୍ରଭାବ ପଡ଼ିବ?
ସରକାର ଶୁଣିବେ ମଧ୍ୟ ନାହିଁ। ସରକାର ଚାହୁଁଛନ୍ତି ଯେ ଜଗନ୍ନାଥ ମନ୍ଦିରର ସମସ୍ତ ଇସ୍ୟୁ ସେଠି ସେଭଳି ଲାଗିଥାଉ। ସେ ଯେଉଁ ଇସ୍ୟୁ ଲାଗିଥିବ, ସେଣ୍ଟିମେଣ୍ଟାଲ ଇସ୍ୟୁ, ଧର୍ମ ନାଁରେ ଯେଉଁ ଲାଗିଥିବ, ଅନ୍ୟାନ୍ୟ ବଡ଼ ଇସ୍ୟୁ ଯେଉଁଟା ଖଣି ହେଉ, ଅନଏମ୍ପ୍ଲୟମେଣ୍ଟ ହେଉ, ଏଭଳିଆ ଇସ୍ୟୁରୁ ଲୋକ ସେଇଠି ଯାଇକି ଲିପ୍ତ ହେଇକି ରହିବେ ବୋଲି ତେଣୁ ସରକାର ତାକୁ ଚାହୁଁନାହାନ୍ତି। ସବୁ ମନ୍ଦିର ଦେଖିଛନ୍ତି ଆପଣଙ୍କର, ବାଲାଜୀ ମନ୍ଦିର ହେଉ, ତିରୁପତିର କୋଟି କୋଟି ଟଙ୍କାର ମାଲିକ, ତାଙ୍କର ଏତେ ସ୍କୁଲ, କଲେଜ, ଇଞ୍ଜିନିୟରିଂ ସବୁ ଚାଲିଛି। ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ରୂପା ଦାନ କରୁଛନ୍ତି, ତାକୁ ଗଣତି କରୁଛନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ସେଠି ଲୋକ ଦାନ କରୁଛନ୍ତି।
ଆପଣ କହୁଛନ୍ତି କି ଏଠି
ତାଙ୍କର ସେଇଟା ହେବା କଥା, କିନ୍ତୁ ସରକାର ଏଇଠି ବିଲକୁଲ କରୁନାହିଁ। ଖୋଲାଖୋଲି ଭାବରେ ଲୁଟ୍ ଚାଲିଛି। ଯେଉଁ ମନ୍ଦିରକୁ ଭକ୍ତି କରି ଶ୍ରଦ୍ଧା କରିକିରି ଜଗତର ନାଥ ଜଗନ୍ନାଥ ଯେଉଁ ଦେଉଛନ୍ତି, ସେ ଶ୍ରଦ୍ଧାର ପଇସା ଲୋକଙ୍କର କାମରେ ଯେଉଁ ଲାଗିବା କଥା, ମନ୍ଦିର ଡେଭଲପମେଣ୍ଟରେ ଲାଗିବା କଥା, କି ସ୍କୁଲ ଚାଲିବା କଥା, କଲେଜ ଚାଲିବା କଥା, ମେଡ଼ିକାଲ କଲେଜ କଥା, କିଛି କରୁନାହାନ୍ତି।
କିଛି ହେଇପାରୁନି।
ସକାଳୁ ସନ୍ଧ୍ୟା କେବଳ ଲୁଟ୍ରେ ବ୍ୟସ୍ତ ଅଛନ୍ତି ସରକାର, ସରକାରର କର୍ମଚାରୀ ଏବଂ ସେଠିର ସେବାୟତମାନେ।
ଆପଣ ଶୁଣୁଥିଲେ କଂଗ୍ରେସ ନେତାଙ୍କ କଥା କି ରତ୍ନଭଣ୍ଡାର କାହିଁକି ଖୋଲା ଯାଉନି, ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ ତାକୁ ମଧ୍ୟ ସାର୍ବଜନୀନ କରାଯାଉ, ଏଭଳି ଦାବି ରହୁଛି। ତେବେ ଆଜି କଂଗ୍ରେସ ଭବନ ସାମ୍ନା ଗୋଟେ ଆଧ୍ୟାତ୍ମିକ ପରିବେଶ ଲାଗୁଛି, ଭଜନ କୀର୍ତ୍ତନ ଚାଲିଛି, ଦୀପ ଜଳୁଛି, ଘଣ୍ଟ ବାଜୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଆପଣମାନେ ସକାଳୁ ବସି ଏଠି ପ୍ରୋଟେଷ୍ଟ କରୁଛନ୍ତି।
ଦେଖନ୍ତୁ, ଆମର ଗତ 16 ତାରିଖ ଦିନ ପୁରୀ ଚାଲ କାର୍ଯ୍ୟକ୍ରମ ଆମର ଶ୍ରୀ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ କରାଯାଇଥିଲା। 6ଟି ଦଫା ଦାବି କରାଯାଇଥିଲା।
ଚାରିଦ୍ୱାର ଖୋଲା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି, 80,000 ପୁରୀର 80,000 ପରିବାରଙ୍କୁ ତାଙ୍କ ମାଲିକାନା ସତ୍ତ୍ୱ ଜମିର ମାଲିକାନା ସତ୍ତ୍ୱ ଦେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନ୍ୟବର ସରି ମାନ୍ୟବର ସୁପ୍ରିମକୋର୍ଟର ଶୁଣାଣି ପରେ ଆମର ଚାଷୀମାନଙ୍କୁ ତାଙ୍କ ଜମି ଫେରସ୍ତ ପାଇଁ ଏବଂ ଯେଉଁ ମଠ ଧର୍ମଶାଳା ଏଗୁଡ଼ା ସବୁ ଉଚ୍ଛେଦ କରାଯାଇଛି ତାକୁ ପୁନଃସ୍ଥାପନ ପାଇଁ, ଏସବୁ ଆମେ 6ଟି ଦଫା ଦାବି କରିଥିଲୁ। ତାକୁ ସରକାର କର୍ଣ୍ଣପାତ କଲେ ନାହିଁ। ତାପରେ ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ବ୍ଲକ ସ୍ତରରେ ଏନ୍ଏସି ଏସବୁରେ ଆମର ସଂକୀର୍ତ୍ତନ ସଭାର ସଂକୀର୍ତ୍ତନ ସତ୍ୟାଗ୍ରହର କାର୍ଯ୍ୟକ୍ରମ ରହିଛି, ଯାହାକୁ ପ୍ରତି ସ୍ତରରେ ପ୍ରତି କଂଗ୍ରେସ କର୍ମୀ ବହୁତ ଆଗ୍ରହର ସହିତ ମାନେ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। କାହିଁକିନା ସମସ୍ତେ ସମଗ୍ର ଓଡ଼ିଶାବାସୀ ସମସ୍ତେ ଜଗନ୍ନାଥ ପ୍ରେମୀ। ତେଣୁ ଯେତେବେଳେ ଜଗନ୍ନାଥଙ୍କ ଉପରେ ପ୍ରଶ୍ନ ଆସିଛି, ତେଣୁ ସରକାରଙ୍କୁ କେଉଁଠି ନା କେଉଁଠି ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆଜି ଯଦି ଏଇ କାର୍ଯ୍ୟକ୍ରମ ର କର୍ଣ୍ଣପାତ, ସେ ଏଇ କାର୍ଯ୍ୟକ୍ରମକୁ ନେଇକି ଆମର ଶୁଣାଣିର କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଏହା ଆହୁରି ତୀବ୍ରତର ହେବ।